ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ଆଉ ଜଷ୍ଟ ଖାଇସାରିଲା ପରେ ମାନେ ବେଳଓଳି ପାଇଁ କ'ଣ ସବୁ ପ୍ରିପେୟାର ହେବ, ଦେଖନ୍ତୁ କ'ଣ ସବୁ ରହିଛି।
ଢୁକଲା।
ଇଏ ଆମର ରହିଛି ସବୁ, କ'ଣ ହେବ?
ଢୁକଲା, ଢୁକଲା।
ତ
ସୁଜି ନା ଢୁକଲା ତ ପ୍ୟାକେଟ পাওয়া যায়, সে অনেক দাম। সুজি দিয়ে বানায়।
ସୁଜିରେ ଆମର ଢୁକଲା ବନାଯିବ ଆଉ ଘର ପାଖରେ। ସେଇଟା ଦେଖନ୍ତୁ କେମିତି ବନା ହେଉଛି। ଏସବୁ କ'ଣ କ'ଣ ସବୁ ରହିଛି ଖାଲି ଦେଖନ୍ତୁ। ଏ ରହିଲା ଆମର ଚିନି, କଞ୍ଚା ଲଙ୍କା କଟା ହେଇଛି, ଏ ରହିଲା ଅଦା, ଇଏ ହେଉଛି ହଳଦୀ, ଇଏ ଲୁଣ, ଏ ରହିଲା ଆମର ଦହି। ଏଇଟା କିସ ଲେମ୍ବୁ ପକାହେଇଛି ନା କ'ଣ?
ନା, ଲେମ୍ବୁ ତଡ଼କା ଦିଆଯିବ।
ଏଇଟା ସବୁ ଏକା ସାଙ୍ଗରେ ପକାଯିବ। ଦେଖନ୍ତୁ କେମିତି ଖାଲି ହେଉଛି, ଖାଲି ଦେଖନ୍ତୁ ଢୋକଲାଟା ସବୁ ଏକା ସାଙ୍ଗରେ ମିକ୍ସ କରାହେଇଗଲା। ତ ସୁଜି ଢୋକଲା ହେବ ଯେହେତୁ, ତ ସେଥିପାଇଁ ଆମର ଏଠି ଅଛି ଗଣେଶ ଗୋଲ୍ଡ ସୁଜି। ଏଇ ସୁଜି ବର୍ତ୍ତମାନ ଦିଆଯିବ। ଏଠି ଆମର ରହିଛି ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ରିଫାଇନ୍ ତେଲ ରହିଛି, ଦହି ଅଛି। ଆଉ ବର୍ତ୍ତମାନ ଆମର ସେ ଯେଉଁ ପଡ଼ିଥିଲା ତା ଦେହ ସୁଜି ପକା ହେଲା। ଦେଖନ୍ତୁ ସୁଜିଟା କେମିତି ଦେଖାଯାଉଛି ଖାଲି। ହଁ, ତାପରେ ଆମର ଦିଆଯିବ ରିଫାଇନ୍ ତେଲ। ଦେଖନ୍ତୁ, ରିଫାଇନ୍ ତେଲ ପଡ଼ିଗଲା। ତ ବର୍ତ୍ତମାନ ରିଫାଇନ୍ ତେଲ ପରେ ଆମର ଦିଆହେଲା ଏଇଟା ବେକିଂ ସୋଡ଼ା। ବେକିଂ ସୋଡ଼ା ପଡ଼ିଲା। ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ଦେଖନ୍ତୁ କେମିତି ଭଲ ଭାବରେ ପୁରା ଗୋଳା ହେଇଛି, ପୁରା ହଳଦିଆ ପଡ଼ିଗଲାଣି। ଆଉ ଏମିତି ପୁରା ରହିଛି। ତାପରେ ଆମର ଦିଆଯିବ ଦହି। ଯେଉଁ ଦହି ଥିଲା, ବର୍ତ୍ତମାନ ଦହିଟାକୁ ଦିଆହେଲା। ଦହିଟା ଦେଇକି ପୁଣି ଭଲ ଭାବରେ ତାକୁ ଗୋଳାଯିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦହି ଦିଆହେଲା। ଦହି ଦେଇ ସାରିଲା ପରେ ଗୋଳେଇ ଦେଲା ଏମିତି। ଆଉ ଟିକେ ଟିକେ ପାଣି ଦିଆହେଉଛି। ଦେଖନ୍ତୁ କୋହଳ ହେଇଗଲା ପୁରା। ବାସ୍, ବର୍ତ୍ତମାନ ହେଇଗଲା ଆମର। ଏଇଟା ଗୋଳା ହେଇକି ବର୍ତ୍ତମାନ ରଖାଯିବ। ଆଉ
ଦେଇନି ତାକୁ।
ସାଙ୍ଗମାନେ, ବର୍ତ୍ତମାନ ୟା ଦେହରେ ଏବେ ଇନୋ ଦିଆଯିବ। ଆଉ ଯେହେତୁ ଫୁଲିବ, ତ ସେଥିପାଇଁ ନରମ ହେବା ପାଇଁ ଇନୋଟା ଦିଆହେଲା। ଆମର ଯେତେବେଳେ ଢୋକଲା ବନାଯାଏ, ସବୁଥର ଇନୋ ଦିଆହୁଏ। ଆଉ ଇନୋ ଦେଲେ କିଛି ହେବ ନା, ସେ ଯେଉଁ ନରମ ନରମ ରହିବ ନା, ତ ସେଥିପାଇଁ ଇନୋଟା ଦିଆଯାଏ। ଆଉ ବେକିଂ ସୋଡ଼ା ଦିଆଯାଇଛି ଫୁଲିବା ପାଇଁ। ବର୍ତ୍ତମାନ ପାଣି ଦିଆହେଇକି ତାକୁ ଭଲସେ ଗୋଳା ହେଇଗଲା। ଆଉ ଇନୋଟା ଦିଆହେଲା ବୋଲି ଫେଣେଇଗଲା କୋଉ ଭଳିଆ। ବର୍ତ୍ତମାନ ଏକୁ ଗୋଳା ହେଇକି ରଖାଯିବ, କେତେ ଘଣ୍ଟେ ପାଖାପାଖି ରଖାଯିବ। ଯେହେତୁ ସେ ଏଇ ଯେଉଁ ସୁଜିଟା ପଡ଼ିଛି, ତ ସୁଜିଟା ଫୁଲିବ ନା, ତ ସେଥିପାଇଁ ଘଣ୍ଟେ ତାକୁ ରଖାଯିବ। ଘଣ୍ଟେ ପରେ ତାପରେ ତାକୁ ବନାଯିବ। କେମିତି ବନା ହେଉଛି ଆଉ ସବୁ ତ ପକା ହେଲା, ଏତିକି ସବୁ ଦେଖିଲେ। ଆଉ କେମିତି ବନା ହେଉଛି, ଇଟଲି ଫ୍ରେମ୍ରେ ବନା ହେବ କେମିତି, ଆଉ ସେଇଟା ମୁଁ ଦେଖେଇବି। ଆପଣ ଖାଲି ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ପୁରା ଯେମିତି ହେଇଯିବ। ଆଉ ପୁରା ଏଇଭଳିଆ ହେଇଗଲା ପରେ ତାକୁ ଭଲସେ ଗୋଳେଇ ଦେଇକି ଏଇଭଳିଆ ମାନେ ଏଇଭଳିଆ ବାଟଟା ହେଇଗଲା ପରେ ତାପରେ ତାକୁ ଢାଙ୍କୁଡ଼ିକି ରଖିଦେବେ ପୁରା ଘଣ୍ଟେ କି ଅଧଘଣ୍ଟା ପାଖାପାଖି ରଖିଦେବେ, ସେ ଯେମିତି ଭଲସେ ଫୁଲିଯିବ।
ସୁଜିଟା ଯେମିତି ଫୁଲିବ।
ଆଉ ଇଏ ଫୁଲିଲା ପରେ ତାପରେ ୟାକୁ ବନାଯିବ କେମିତି ଆଉ ଦେଖାଉଛି, ଖାଲି ଲାଷ୍ଟ ଯାଏଁ ଦେଖନ୍ତୁ। ବାହାରେ ଦେଖନ୍ତୁ ଖରା କେମିତି କରିଛି। ତ ସାଙ୍ଗମାନେ, ବହୁତ ଟାଇମ୍ ପରେ, ମାନେ ସେତେବେଳେ ଆମେ ରଖିଦେଇଥିଲେ, ତ ବାସ୍ ଦେଢ଼ ଘଣ୍ଟା କି ଘଣ୍ଟେ ଦେଢ଼ ଘଣ୍ଟା ହେଇସାରିଲାଣି। ବର୍ତ୍ତମାନ ଶୋଇଥିଲୁ, ଶୋଇ ଉଠିକି ଆଉ ଏବେ ଆମର ଦେଖନ୍ତୁ ଏଇଟା ପୁରା ଫୁଲି ଯାଇଛି ତ ଆଉ ପୁରା ଗାଢ଼ା ହେଇଯାଇଥିଲା। ଜଷ୍ଟ ଟିକେ ପାଣି ଦିଆହେଇକି ତାକୁ ଟିକେ ପତଳା କରାହେଲା। ଆଉ ଏପଟେ ଆମର ବସିଯାଇଛି, ପାଣି ବସିଯାଇଛି, ଗରମ ହେଇଯାଇଛି। ତ ବର୍ତ୍ତମାନ ୟା ଦେହରେ ଇଡ଼ଲି ଫ୍ରେମ୍ରେ ଏବେ ତାକୁ ଦେବା। ଆଉ ଚାଲନ୍ତୁ କେମିତି ଦିଆହେଉଛି ଖାଲି ଦେଖାଉଛି। ଆଉ ଏଟାକୁ ନେଇକି ବର୍ତ୍ତମାନ ଦେଖନ୍ତୁ, ବାସ୍ ପୁରା ଇଟିଲି ଯେମିତି ହୁଏ ସେମିତି କରାଯିବ। ଆଉ ସେ ହେବ, ତାପରେ ସେ ଫୁଲିବ ତା ଭିତରେ ଭିତରେ ତାର ହେଇସାରିଲା ପରେ ତାକୁ କାଢ଼ାଯିବ। ତାପରେ ରହିଛି ଆମର ଏଇଠି ଭେରସୁଙ୍ଗା ପତ୍ର ରହିଛି। ଦେଖନ୍ତୁ, ସେପଟରେ ତ ଆମ ଗାଁରେ ମିଳିଯିବ, ଏପଟେ କିଣିକି ଅଣା ହେଉଛି। ଆଉ ଭେରସୁଙ୍ଗା ପତ୍ର ଆଉ ହେଉଛି ଇଏ ରହିଛି ଆମର ଲେମ୍ବୁ। ଲେମ୍ବୁ ଭେରସୁଙ୍ଗା ପତ୍ର କିସ କରାହେବ? ଲେମ୍ବୁ ଆଉ ଭେରସୁଙ୍ଗା ପତ୍ର ଗୋଟେ ତଡ଼କା ବନାଯିବ, ମାନେ ଗୋଟେ ଛୁଙ୍କ ଟାଇପ୍ର ବନାଯିବ, ଖଟା ଖଟା ମିଠା ମିଠା ଲାଗିବ। ସେଇଟାକୁ ଲଗେଇକି ଖିଆଯିବ ହେଉଛି, ମାନେ ତାରି ଉପରେ ଦିଆହେବ ଏଇ ଯେଉଁ ଢୁକଲା ଉପରେ, ସେଇଟା ହିଁ ଟେଷ୍ଟ ଲାଗେ। ଆଉ ଦେଖୁଛି ସେଇଟା କେମିତି ବନା ହେଉଛି ଖାଲି। ଆଉ ରହିଛି, ଆଉ ଆମର ବସିଗଲା, ହେଇଗଲା। ସେ ବର୍ତ୍ତମାନ ହେଇସାରୁ, ଓହ୍ଲେଇ ସାରିଲା ପରେ ତାପରେ ମୁଁ ଦେଖୁଛି କେମିତି ଦେଖାଯାଉଛି। ସେମାନେ ବର୍ତ୍ତମାନ ସେପଟ ତ ଇଟଲି ବସିଲା, ସରି ଢୋକଲା ଇଟଲି, ସେ ଢୋକଲା ଇଟଲି ଏକା କଥା, ସେଟା ତ ବସିଲା। ତ ବର୍ତ୍ତମାନ ଏପଟ ସାଇଡ଼୍ରେ ଆମର ଯେଉଁ ରଖା ହେଇଥିଲା ଭେରସୁଙ୍ଗା ପତ୍ର ଆଉ ଲେମ୍ବୁ, ସେଥିରେ ଯେଉଁ ଗୋଟେ ତଡ଼କା ବନାଯିବ, ସେ ତଡ଼କାଟା କେମିତି ବନା ହେଉଛି ଖାଲି ଦେଖାଉଛି। ବର୍ତ୍ତମାନ ସେ ଯେଉଁ ତଡ଼କା ବନେଇବା ପାଇଁ ଆମର ଏଇଟା ହେଉଛି ଗୋଟେ କଢ଼େଇର ରିଫାଇନ୍ ତେଲ ନିଆହେଇଗଲା। ତାପରେ ଆମର ଯେଉଁ ଶୁଖିଲା ଲଙ୍କା ଅଛି, ଶୁଖିଲା ଲଙ୍କା ପକାହେଲା। ଆଉ ଛୁଙ୍କ ମରାଯିବ ଯେହେତୁ, ତ ସେଥିପାଇଁ ଶୁଖିଲା ଲଙ୍କା ତେଲ ଦିଆହେଲା। ଏଇଟା କିସ?
ସୋରିଷ।
ତ ବର୍ତ୍ତମାନ ୟା ଦେହରେ ଆମର ସୋରିଷ ପଡ଼ିବ। ଟିକେ ତେଲ ଗରମ ହେଇଯାଉ, ଗରମ ହେଇଗଲା ପରେ ଆଉ ଶୁଖିଲା ଲଙ୍କାଟା ତେଲ ଗରମ ହେଲା ପରେ ପକେଇବେ, ଆଉ ସୋରିଷଟାକୁ ବି ପକେଇବେ ସେଇ ତେଲ ଗରମ ହେଲା ପରେ। ଦେଖନ୍ତୁ, ସୋରିଷ ପଡ଼ିଗଲା। ସୋରିଷ ସେପଟେ ପଡ଼ିଛି, ଆଉ ଏପଟରେ ଆମର ଭେରସୁଙ୍ଗା ପତ୍ରଟାକୁ ଏମିତି ଧୋଇ ନେବେ, ଯେତିକି ଦରକାର ସେତିକି ଭେରସୁଙ୍ଗା ପତ୍ରଟାକୁ ବାଛି ନେବେ। ଆଉ ଦେଖନ୍ତୁ, ଏ ରହିଲା। ବର୍ତ୍ତମାନ ତା ଦେହରେ ତାକୁ ଛୁଙ୍କ ଦିଆହେଇଯିବ। ବାସ୍, ଭେରସୁଙ୍ଗା ପତ୍ର ବର୍ତ୍ତମାନ ପଡ଼ିଗଲା। ତାପରେ ତାକୁ ଟିକେ ଭଲକି ଘାଣ୍ଟି ଦେବା। ଦେଖନ୍ତୁ, ଭେରସୁଙ୍ଗା ପତ୍ରଟା ପୁରା ତାକୁ ମାନେ ତେଲରେ ପୁରା ଇଏ କରାହେଇଗଲା, କଳା ପଡ଼ିଗଲା। ବର୍ତ୍ତମାନ ୟା ଉପରେ କ'ଣ ଦିଆହେଉଛି ଖାଲି ଦେଖ। ହେଲେ ଆମର ପାଣି ଦିଆଯିବ। ଦେଖ, ପାଣିଟା ଦିଆହେଇଗଲା। ଭେରସୁଙ୍ଗା ପତ୍ର ହେଇଗଲା ପରେ ତାପରେ ତାକୁ ପାଣି ଦିଆହେଇଯିବ। ତାପରେ ସେଇଟା ମିଠା ମିଠା ଟିକେ ଲାଗିବ ନା, ସେଥିପାଇଁ ତା ଦେହରେ ଚିନି ଦିଆଯିବ। ଦେଖ, ଚିନି ପଡ଼ିଗଲା। ତାପରେ ଗ୍ୟାସ୍ ବଢ଼ା ହେଲା। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଆଉ ଦେଖନ୍ତୁ ଖାଲି କେମିତି ଦେଖାଯାଉଛି। ତାପରେ ଏପଟରେ ଆମର ରହିଲା ଲେମ୍ବୁ। ଲେମ୍ବୁଟା ଚିପୁଡ଼ା ୟା ଦେହରେ ଦିଆଯିବ ନା, ଲେମ୍ବୁଟାକୁ ଚିପୁଡ଼ା ହେଇକି ୟା ଦେହରେ ଦିଆଯିବ। ଆଉ
ସେ ପାଣିଟା ଭଲ କରି ଫୁଟାଯିବ।
ସେ ପାଣିଟାକୁ ଭଲ କରି ଫୁଟାଯିବ, ଚିନିଟା ପୁରା ମେଲ୍ଟ ହେବ ଦେଇକି ତାପରେ ହେଉଛି ଲେମ୍ବୁଟାକୁ ଚିପୁଡ଼ିକି ରଖା ହେଇଥିବ, ଏ ଲେମ୍ବୁଟାକୁ ବର୍ତ୍ତମାନ ଦିଆଯିବ। ଆଉ ଏପଟରେ ତ ଆମର ବସିଛି, ଆଉ ଗ୍ୟାସ୍ ପୁରା ହାଇ କରାହେଇଛି, ଏପଟରେ ବି ହାଇ କରାହେଇଛି। ପାଣି ବର୍ତ୍ତମାନ ଫୁଟିଯାଉ। ବର୍ତ୍ତମାନ ଆମର ଲେମ୍ବୁଟାକୁ ଦିଆହେଲା। ଦେଖନ୍ତୁ, ଖଟା ଖଟା ଲାଗିବ ଟିକେ, ମିଠା ମିଠା ଲାଗିବ, ଚିନି ପଡ଼ିଛି ଆଉ ଲେମ୍ବୁ ଯେଉଁ ପଡ଼ିଛି ଟିକେ ଖଟା ଖଟା ଲାଗିବ। ତ ଟେଷ୍ଟ ପୁରା ଖତରନାକ। ଏଇଟାକୁ ଲଗେଇକି ହିଁ ତା ଉପରେ ପକାହବ, ଦେଇକି ତାପରେ ଖିଆଯିବ। ଏଇଟା ଭଲ ଲାଗେ ମୋତେ। ଦେଖନ୍ତୁ, ଏଇଠି ଫୁଲି ଫୁଟିଯାଉ, ଫୁଟିଗଲା ପରେ ତାକୁ ଓହ୍ଲାଯିବ। ଆଉ କିଛି ପଡ଼ିବନି, ୟା ଦେହରେ ଟିକେ ହାଲକା ଲୁଣ ପକାଯିବ। ଆଉ ଇଏ ଟିକେ ଫୁଟିଯାଉ, ଦେଇ ଫୁଟିଗଲା ପରେ ତାକୁ ଓହ୍ଲାଯିବ। ଓହ୍ଲେଇ ଦେଇକି ତାପରେ ଇଏ ହେଇଗଲା ପରେ ତାପରେ ତା ଉପରେ ପକେଇକି ଟିକେ ଦେଖା କୋଉଭଳିଆ ସଜା ଦେଖିବ। ଟିକେ ଖାଲି ଲୁଣ ପଡ଼ିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଢୋକଲାଟା ବାହାରି ଆସିଛି। ଆମର ଗୋଟେ ଭୁଲ ହେଇଗଲା କ'ଣ କି ନା, ଢୋକଲାର ଯେଉଁ ହଳଦିଆ କଲର୍ଟା ହେବା କଥା, ଆମର ରେଡ଼୍ କଲର୍ ହେଇଛି। କାହିଁକିନା ଆମର ଯେଉଁ ବେକିଂ ସୋଡ଼ା ଦିଆହେଇନଥିଲା, ତ ସେଇଥିପାଇଁ ସେ ଆପଣମାନେ ବେକିଂ ସୋଡ଼ା ନ ଦେଇକି ଖାଇବା ସୋଡ଼ା ଦେଲେ ବେଟର୍ ହେବ। ଆମର ବେକିଂ ସୋଡ଼ା ଯେହେତୁ ଦିଆହେଇଥିଲା, ତ ସେଥିପାଇଁ ଆମର ହଳଦିଆ କଲର୍ ଆସିଲା, ସରି, ନାଲିଆ କଲର୍ ଆସିଲା। ଆଉ ଦେଖନ୍ତୁ କେମିତି ଦେଖାହେଉଛି ଖାଲି, ଆଉ ପୁରା ନରମ ହେଇଛି, ଖତରନାକ। ଖାଲି ଦେଖାଉଛି, ରହିଥିବ। ଦେଖନ୍ତୁ କେତେ ନରମ ହେଇଛି, ପୁରା ଫୁଲିଛି, ଜବରଦସ୍ତ ହେଇଛି। ଆଉ ଏ ରହିଲା, ୟା ଉପରେ ସେ ଯେଉଁ ଆମର କରାହେଉନି ତଡ଼କାଟା, ସେଟା ୟା ଉପରେ ଦିଆହେଇଛି। ୟା ଲଗେଇ ଖାଇବୁ, ଏକ ନମ୍ବର। ମାନେ ଗରମ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ, ଲଙ୍ଗା ଟେଷ୍ଟ ଆସିବ ତାର। ଆଉ ଦେଖନ୍ତୁ କେମିତି, ଦେଖିଲେ ତ କେମିତି ବନା ହେଲା। ଘର ପାଖରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ପାଟିରୁ ଲାଳ ଆସିବ ଦେଖିଲା ବେଳକୁ। ଆଉ ମୁଁ ଖାଇସାରିକି ଟେଷ୍ଟ କରିକି କହିବି କେମିତି ଲାଗୁଛି। ଆପଣମାନେ ଘର ପାଖରେ ନିହାତି ଥରେ ଟ୍ରାଏ କରନ୍ତୁ। ୟାର କ'ଣ କରୁଛନ୍ତି ବସିକି? ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ'ଣ କିଛି ହେଇଯିବ? ଥରେ ତ ଶିଖିଲେ ବାର ବାର ବନେଇବେ ନା। ଘର ପାଖରେ ଥରେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଦେଖ ଟେଷ୍ଟ କରିବା। ଆଉ ଏଠି ରହିଲା, ମୁଁ ଦୁଇଟା ତାକୁ ଖାଇସାରିଲିଣି ଅଲରେଡ଼ି ଶୁଖିଲା, ମାନେ ବିନା ତଡ଼କାରେ। ଆଉ ଗୋଟେ ଏଇଟା ଖାଇକି ଟେଷ୍ଟ କରିବି। ମୁଁ କହିନାହିଁ ନା ଟେଷ୍ଟ କରିବା କେମିତି ଲାଗୁଛି, ମୁଁ କିଛି କହିନାହିଁ ଭିଡ଼ିଓରେ, ତ ସେଥିପାଇଁ ମୁଁ ଏଇଟାକୁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଆଉ କେମିତି ଲାଗୁଛି ଖାଲି। ନରମ ହେଇଛି, ଜବରଦସ୍ତ। ବର୍ତ୍ତମାନ ତଡ଼କା ଆସୁଛି ନା, ତଡ଼କା ନେଇକି ଆସୁଛି, ତଡ଼କା ଲଗେଇ ଖାଇବା, ଦେଖିବା କେମିତି ଲାଗୁଛି। ଆଉ
ପୁରା ବ୍ୟସ୍ତ ଟିକେ, ଭିଡ଼ିଓଟା ଶେଷ କରିବା ପର୍ଯ୍ୟନ୍ତ ରଖିବୁ। ହଁ, ଏତେ ଲୋଭ।
ତଡ଼କା ଆସିଲା, ବର୍ତ୍ତମାନ ତଡ଼କା ଲଗା ହେଲା, ଖଟା ମିଠା ଟିକେ ଲାଗିବ। ଆଉ ଜବରଦସ୍ତ। ତଡ଼କା ଲଗେଇ ଖାଇଲେ।
ଭିଡ଼ିଓଟା ଶେଷ କରିବୁ, ତୁ ବନେଇ ସାରିବୁ ଭିଡ଼ିଓଟା।
ଖାଇ ଦେଖ ତ, ତୁ ଖାଇବୁ ନା କିନା?
ର, ମୁଁ ଟିକେ ବନେଇ ସାରେ, ରୋଷେଇ ସାରେ।
ନ ଖା, ମୁଁ ଖାଇଦେଉଛି ସବୁ। ତଡ଼କା ନଗେଇଲା ବେଳକୁ ବଢ଼ିଆ ଲାଗୁଛି।
ତୁ ତ ଥାଳି କରିଦେବୁ ଆଉ ଦର୍ଶକଙ୍କୁ ଦେଖେଇବୁ ଟିକେ। ହଁ, ତୁ ତ ଥାଳି ଖାଲି କରିଦେଇ ରଖିଦେଇଛୁ।
ନଙ୍ଗା ଟେଷ୍ଟ। ଆହା, ମୁଁ ତଡ଼କାଟା ଖାଲି ଖାଇଦିଏ। ତାମାନେ ବର୍ତ୍ତମାନ ଦେଖନ୍ତୁ, ଖାଲି ଲୁକ୍ ଦେଖାଉଛି, ଖାଲି ଦେଖନ୍ତୁ। ହାଏ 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 ହାଏ, କେମିତି ଦେଖାଯାଉଛି ଖାଲି କୁହନ୍ତୁ। ସଜା ହେଇସାରିଲା ପରେ କେମିତି ଦେଖାଯାଉଛି। ସିନେମାଟିକ୍ ସଟ୍ ନେଇଛି, ଷ୍ଟାର୍ଟିଂରୁ ଦେବି ବୋଲି। କେମିତି ଲାଗୁଛି? ଏ ଦେଖନ୍ତୁ, ଆମର ଲେମ୍ବୁ ପାଣି ଯେମିତି ପଡ଼ିଲା, ଟିକେ ହଳଦିଆ ଆସିଲା, କଲର୍ ଆସିଲା। ଆଉ ସେ ସୋଡ଼ା ପଡ଼ିଥିଲା ନା, ବେକିଂ ସୋଡ଼ା, ସେଥିପାଇଁ ନାଲିଆ ହେଇଯାଇଥିଲା। କେମିତି ଲାଗୁଛି?
ଦାରୁଣ ଲାଗୁଛି। ଏରକମ ବାଡ଼ିରେ ବନେଇ ଖାଇବ, ଭଲ ଲାଗିବ ଖାଇବା।
ଆଉ ଏଠି ରହିଲା ଆମର ତଡ଼କା। ଦେଖନ୍ତୁ, ଖାଲି ଦେଖନ୍ତୁ,